ମନ୍ଦିର ଜଗମୋହନ ମରାମତି ମାମଲା ଅସମ୍ପୂର୍ଣ୍ଣ ଦର୍ଶାଇ ଏଏସ୍ଆଇର ସତ୍ୟପାଠ ଅଗ୍ରାହ୍ୟ କଲେ ହାଇକୋର୍ଟ। ଅଗ୍ରାହ୍ୟ ପରେ ସତ୍ୟପାଠ ଫେରାଇ ନେଲେ ଏଏସ୍ଆଇ କର୍ତ୍ତୃପକ୍ଷ। ବିସ୍ତୃତ ଭାବରେ ସାନି ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଆସନ୍ତା 15ରେ ହେବ ସାନି ଶୁଣାଣି। ରାଜଧାନୀରେ ରେଞ୍ଜ ରୋଭର ଧକ୍କାରେ ଯୁବତୀଙ୍କ ମୃତ୍ୟୁ ଘଟଣା, ସମସ୍ତ ଅଭିଯୋଗର ଯାଞ୍ଚ ହେବ କହିଲେ ପୋଲିସ କମିଶନର। ସେପଟେ ଝାରସୁଗୁଡ଼ାରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ବିଧାୟକଙ୍କ ଭାଇ ବିଶାଲଙ୍କର ସମ୍ପୃକ୍ତି ନେଇ ତଦନ୍ତ ଦାବି। କଟକ ସହରରେ ଶୌଚାଳୟ ବନ୍ଦକୁ ନେଇ ଅଭିନବ ପ୍ରତିବାଦ। ହାତରେ କମୋଡ ଧରି କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରିଲା ସୁବାସ ସଂଗଠନ। ମେୟର କହିଲେ ଖୁବ୍ ଶୀଘ୍ର ଖୋଲିବ ପବ୍ଲିକ ଟଏଲେଟ୍। ଦିଲ୍ଲୀ ପବନରେ ବିଷ, ଦିନକୁ ଦିନ ଅତ୍ୟନ୍ତ ଖରାପ ସ୍ତରକୁ ଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସହରର ଅଧିକାଂଶ ସ୍ଥାନରେ AQI ମାନ 400 ଉପରେ। ପିଲାଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍କୁଲ ଆସନ୍ତାକାଲିଠୁ 18 ତାରିଖ ଯାଏଁ ଛୁଟି ଘୋଷଣା। କର୍ଣ୍ଣାଟକରେ ଅଭାବନୀୟ ଘଟଣା। 150 ଥର ଫୋନ୍ କଲ୍ ନ ଉଠାଇବାରୁ 230 କିଲୋମିଟର ଯାଇ ବାପଘରେ ଥିବା ସ୍ତ୍ରୀକୁ ହତ୍ୟା କଲା କନେଷ୍ଟବଳ ସ୍ୱାମୀ। ହତ୍ୟାକାଣ୍ଡ ପରେ ନିଜେ ପିଇଲା ବିଷ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସ୍ତ୍ରୀର ଚରିତ୍ର ସନ୍ଦେହ କରି ହତ୍ୟା କରିଥିବା ପୋଲିସର ସୂଚନା। ବିହାର ବିଧାନସଭାରେ ଅଭଦ୍ର ଟିପ୍ପଣୀ ପ୍ରସଙ୍ଗ, କ୍ଷମା ମାଗିବା ସହ ନିଜ କଥା ଫେରାଇ ନେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜନସଂଖ୍ୟା ନିୟନ୍ତ୍ରଣ ଶିକ୍ଷା ନେଇ ମହିଳାଙ୍କ ବାବଦରେ ଦେଇଥିଲେ ଅଶୋଭନୀୟ ମନ୍ତବ୍ୟ। ନୀତିଶଙ୍କୁ ସବୁ ମହଲରୁ ନିନ୍ଦା। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଓଡ଼ିଆ ଯବାନ ପ୍ରକାଶକୁ ଝୁରୁଛି ଜନ୍ମମାଟି। ବାଲେଶ୍ୱର ଗୋପାଳପୁର ଗାଁରେ ଶୋକାକୁଳ ପରିବେଶ। ଗତକାଲି ଛତିଶଗଡ଼ ନିର୍ବାଚନ ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହୋଇଥିଲେ ଶହୀଦ। ଏବଂ ମେଲାଣି ନେଉଛନ୍ତି ଧନଧାନ୍ୟର ଦେବୀ। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଚାଲିଛି ଭସାଣ ଉତ୍ସବ। ସାମିଲ ହୋଇଛନ୍ତି ସହରର 38ଟି ପୂଜା କମିଟି। 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଡିଜେ ଉପରେ ଲାଗିଛି କଟକଣା। 11 ଦିନ ଧରି ଚାଲିଥିଲା ମାଙ୍କ ପୂଜାର୍ଚ୍ଚନା।